ଅଚ୍ୟୁତପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ସରସ୍ୱତୀ ସାହୁଙ୍କ ଭୋଟ ପାଇଁ କଲେ ନିବେଦନ। ପୁରୀ ଜିଲ୍ଲା ଗୋପ ବ୍ଲକ ଅଚ୍ୟୁତପୁର ପଞ୍ଚାୟତରେ ସର୍ବାଙ୍ଗୀନ ଉନ୍ନତି ଏବଂ ସେବା ଯୋଗାଇ ଦେବା ପାଇଁ ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ସରସ୍ୱତୀ ସାହୁ ଆରମ୍ଭ କରିଦେଇଛନ୍ତି ଡୋର କ୍ୟାମ୍ପେନିଂ। ଆଗାମୀ ଦିନରେ ପଞ୍ଚାୟତ ନିରୀହ ଗରିବ ଲୋକମାନଙ୍କ ସେବା କରିବା ସହିତ ପଞ୍ଚାୟତକୁ ସୁନ୍ଦର ସେବା ଯୋଗାଇ ଦେବା ପାଇଁ, ପଞ୍ଚାୟତକୁ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ବୋଲି ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ସାହୁ ପ୍ରକାଶ କରିଛନ୍ତି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିପୁଳ ପରିମାଣରେ ବିଜୟୀ ହେବେ ବୋଲି ପ୍ରାର୍ଥିନୀଙ୍କ ସମର୍ଥକମାନେ ପ୍ରକାଶ କରିଛନ୍ତି।
ଆଜ୍ଞା ନମସ୍କାର।
ଆପଣ ପରିଚୟ ଟିକେ କହିବେ, ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଅଚ୍ୟୁତପୁର ପଞ୍ଚାୟତର ସମିତି ସଭ୍ୟ ଭାବରେ ସରସ୍ୱତୀ ସାହୁ ଠିଆ ହୋଇଛି।
ଆଗାମୀ ଦିନରେ କ'ଣ ପାଇଁ ପ୍ରାର୍ଥୀପତ୍ର ମାନେ ଏଇ ରାଜନୀତି ଓହ୍ଲେଇଲେ, କ୍ୟାଣ୍ଡିଡେଟ୍ ହେଲେ, କ'ଣ ମନ ତୁମର ଇଚ୍ଛା ଥିଲା?
ମୋର ତ ଆଗରୁ ବହୁତ ଦିନ କାଳରୁ ଇଚ୍ଛା ଥିଲା କି ମୁଁ ନିଜେ ଗୋଟେ ଗରିବ ସ୍ତରରୁ ହେଉଛି ଆସିଛି। ମୁଁ ଜାଣିଛି ଦୁଃଖ କଷ୍ଟ ଅଭାବ ଅନଟନ କ'ଣ, ଆଉ ମୁଁ ସେଥିପାଇଁ ମୋର ସେବେଠାରୁ ହିଁ ଇଚ୍ଛା ଥିଲା କି ମୁଁ ଲୋକମାନଙ୍କ ପାଇଁ କିଛି ଯେମିତି କରିପାରିବି, କିନ୍ତୁ ମୋତେ କୌଣସି ପ୍ରକାର ସୁଯୋଗ ମଧ୍ୟ ମିଳିନଥିଲା। ମୁଁ ଶିକ୍ଷିତ ହୋଇ ମଧ୍ୟ ମୁଁ ଚାହିଁଥିଲେ ବି ବହୁତ ଚାକିରି କରିଥାନ୍ତି, କିନ୍ତୁ ମୁଁ ନ କରିକିରି ମୁଁ ଏ ବାଟରେ ଆସିଲି। ମୁଁ ଲୋକମାନଙ୍କ ପାଖରେ ଯାଇକି ତାଙ୍କ ସୁବିଧା ଅସୁବିଧାରେ ଯାଇକି ଠିଆ ହୋଇପାରିବି ଆଉ ତାଙ୍କର କିଛି କରିପାରିବି।
ଆଗାମୀ ଦିନରେ କ'ଣ କରିବେ ପଞ୍ଚାୟତ ପାଇଁ ମନ ଭାବିଛନ୍ତି?
ମୁଁ ଦେଖିବି କେଉଁ କାମଟି ଆମ ମୋ ପଞ୍ଚାୟତର ହେଇନି, ସେ ଉନ୍ନତିମୂଳକ କାର୍ଯ୍ୟ କରିବି ମୋ ପଞ୍ଚାୟତ ପାଇଁ। ଆଉ।